ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ ମୋଦିଙ୍କ ଭେଟି ରେଳ ପ୍ରକଳ୍ପର ବଡ଼ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। 41,000 କୋଟିର 2000ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ। ନୂଆ ରୂପ ପାଇବ ଓଡ଼ିଶାର 21ଟି ଷ୍ଟେସନ, 51ଟି ରୋଡ ଓଭରବ୍ରିଜ୍ ଏବଂ ଅଣ୍ଡରପାସର ଶିଳାନ୍ୟାସ। ପୁଣି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ। ଇଂରାଜୀ ପରେ ଗଣିତ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ। ସୋସିଆଲ ମିଡିଆରେ ଘୁରି ବୁଲିଲା ପ୍ରଶ୍ନପତ୍ର ସହ ଉତ୍ତର। ପରୀକ୍ଷା ପରେ ପ୍ରକୃତ ପ୍ରଶ୍ନପତ୍ର ସହ ମେଳ ଖାଉଛି ଭାଇରାଲ ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ଲିକ୍କୁ ବୋର୍ଡ କର୍ତ୍ତୃପକ୍ଷଙ୍କ ଅସ୍ୱୀକାର। କଂଗ୍ରେସର ଲୋକସେବା ଭବନ ଘେରାଉ। ଦୁର୍ନୀତି ପ୍ରସଙ୍ଗରେ ବିରାଟ ଶୋଭାଯାତ୍ରା ପ୍ରତିବାଦ। ରାଜ୍ୟ କଂଗ୍ରେସ ପ୍ରଭାରୀ, ପିସିସି ସଭାପତିଙ୍କ ସହ ଦଳର ବହୁ ନେତା ଓ କର୍ମୀ ସାମିଲ। ଜ୍ଞାନବାପୀ ମାମଲାରେ ମୁସଲିମ ପକ୍ଷଙ୍କୁ ବଡ଼ ଝଟକା। ଆବେଦନ ଖାରଜ। ବାରାଣାସୀ କୋର୍ଟଙ୍କ ରାୟକୁ କାୟମ ରଖିଲେ ଆଲାହାବାଦ ହାଇକୋର୍ଟ। କହିଲେ, ଜ୍ଞାନବାପୀର ବ୍ୟାସ ତହଖାନାରେ ହିନ୍ଦୁମାନେ କରିପାରିବେ ପୂଜା। ଆସନ୍ତା 28ରେ ଓଡ଼ିଶା ଆସିବେ ମାଇକ୍ରୋସଫ୍ଟ ସିଇଓ ବିଲ୍ ଗେଟ୍ସ। ଭୁବନେଶ୍ୱର କୃଷି ଭବନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ। କୃଷିରେ ଉନ୍ନତି ପାଇଁ ମେଲିଣ୍ଡା ଫାଉଣ୍ଡେସନ ସହ ହୋଇଥିଲା ଚୁକ୍ତି। 2017ରେ ଚୁକ୍ତି କରିଥିଲେ ରାଜ୍ୟ ସରକାର। ଏବଂ ଆଜି ବି ଇଡିରେ ହାଜର ହେଲେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କହିଲେ, ମାର୍ଚ୍ଚ 16 କୋର୍ଟଙ୍କ ରାୟକୁ ଅପେକ୍ଷା। ଇଣ୍ଡିଆ ଗଠବନ୍ଧନରୁ ଦୂରେଇ ରହିବାକୁ ଇଡି ଜରିଆରେ କରାଯାଉଛି ଉଦ୍ୟମ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ହାଜର ପାଇଁ ସପ୍ତମ ଥର ଲାଗି ନୋଟିସ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।